ମା, ଶୀଘ୍ର କର ନା, ଜୋରେ ଭୋକ ଲାଗୁଛି। ହଁ ମା, ଟିକେ ଶୀଘ୍ର କର, ଜୋରେ ଭୋକ ଲାଗିଲାଣି।
ଓହୋ, ଆଣୁଛି। ପୁରା ଦିନ ମା ମା କଲି ଜୀବନ ଖାଉଛ।
ଆରେ ମା, ଏତେ ଚିନ୍ତା କାହିଁ କରୁଛୁ? ଭାଇ ବାହାଘର ପରେ ଭାଉଜ ଆସିଯିବ, ତାପରେ ତୁ ପୁରା ଶାନ୍ତିରେ ବସିବୁ। ଆଚ୍ଛା, ଭାଉଜ କାହିଁକି? ତୁ କଣ ବାହା ହବୁନି କି? ଗୋଟେ ଭଲ ଝିଅ ମିଳିଗଲେ କରିବି ନା ଆଉ। ତମେ ପ୍ରଥମେ କରିଦଉନ।
ହଁ ହଁ, ମୁଁ ବି ଦେଖିବି ସ୍ତ୍ରୀ ଆସିଲା ପରେ କେମିତି ତାଙ୍କୁ ସବୁ ହଇରାଣ କରୁଛ। ହାତରେ ପରିବା ଝୁଡ଼ି ଧରି ଉମା କହିଲା। ତେବେ ତା କଥା ଶୁଣି ତା ଦୁଇ ପୁଅ ମୁରୁକିକି ହସିଲେ। ତାପରେ ସୁଶୀଲ ଆଉ ଅନିଲ ଦିଜଣ ଆଙ୍ଗୁଠି ଚାଟି ଚାଟି ଖାଉଥିଲେ। ଆଉ ତାପରେ,
ଆଚ୍ଛା ମା, ଗୋଟେ କଥା କହିବି? ତୋ ହାତର ସ୍ୱାଦ କୋଉଠି ବି ନାହିଁ।
ଥାଉ ଥାଉ, ସେତିକି ଥାଉ। ଯେତେବେଳେ ତୋ ସ୍ତ୍ରୀ ଆସିଯିବ ସେତେବେଳେ ପଚାରିବି କାହା ହାତ ସ୍ୱାଦ କେମିତି ଲାଗୁଛି।
ବାଃ ମା ବାଃ, କଣ କହିଲୁ ମ। ଓଏ, ଚୁପଚାପ ଖା, ଅଧିକ କହିଦିବୁ ନା ତତେ ହିଁ ଆଗେ ବାହା କରେଇଦେବି।
ସୁଶୀଲର ଏଇ କଥା ଶୁଣି ଉମା ଚିନ୍ତାରେ ପଡ଼ିଗଲା ଆଉ ତାପରେ କହିଲା, ଏମିତିରେ ଆଇଡିଆଟା ଖରାପ ନୁହଁ।
ମାନେ କୋଉ ଆଇଡିଆ ମା?
ଅନିଲର ବି ଏବେ ବାହାଘର ବୟସ ହେଇଗଲାଣି, ଭଲ ରୋଜଗାର ବି କଲାଣି। ତେବେ ତମ ଦିଜଣଙ୍କ ବାହାଘର ମୁଁ ଏକା ସାଙ୍ଗରେ କରେଇ ଦଉଛି।
ଆରେ, ଏଇ କଥା କୋଉଠୁ ପଶିଲା? ବାହାଘର କଥା ତ ଭାଇ ବିଷୟରେ ହଉଥିଲା ନା, ତ ତାଙ୍କର କରେଇଦିଅ, ମତେ ଏଥିରେ ବି ପଶିବାର ନାହିଁ। ଆଉ ଏମିତିରେ ବି ମୁଁ ଶୁଣିଛି। କଣ ଶୁଣିଛୁ ତୁ? ଆରେ ମୁଁ ଶୁଣିଛି ଭାଇ ସେ ପର୍ଯ୍ୟନ୍ତ ଏ ଭାଇକୁ ଭଲ ପାଏ ଯେ ପର୍ଯ୍ୟନ୍ତ ସେ ସ୍ୱାମୀ ହେଇନଥାନ୍ତି। ଥରେ ଯଦି ସ୍ତ୍ରୀ ଆସିଯିବ ତାପରେ ତ ଖାଲି ଝଗଡ଼ା। କଣ କହୁଛୁ ମା?
ଏମିତି କେମିତି? ମୁଁ ଅଛି ନା, ସବୁ ଏକାଠି କରି ରଖିବି। ଉମା ଏଇ କଥା ଭାବିଚିନ୍ତି କହିଥିଲା। ବହୁତ ଭାବି ସାରିଲା ପରେ ହିଁ ସେ ନିଷ୍ପତ୍ତି ନେଇଥିଲା। ଦୁଇ ସୁନ୍ଦରୀ ବୋହୂଙ୍କୁ ଘରକୁ ନେଇ ଆସିଲା। ନିଜ ଦୁଇ ପୁଅଙ୍କୁ ବାହାଘର କରାଇ ସେ ବହୁତ ଖୁସି ଥିଲା। କିନ୍ତୁ ଏହା ଏତେ ବି ସହଜ ନଥିଲା। ଅସଲ ଝଗଡ଼ା ତ ଏବେ ଆରମ୍ଭ ହେଉଥିଲା। କିଛି ଦିନ ଯାଏଁ ତ ସବୁ ଠିକ୍ ଚାଲିଲା, ତେବେ ଗୋଟିଏ ଦିନ। ଶୁଣ, ମତେ ତମ ସହ କିଛି କଥା ହେବାର ଅଛି।
କଣ ହେଇଗଲା କୁହ?
ଆରେ ସେ ଅନିତା ବହୁତ ଆଲତୁ ଫାଲତୁ ଖର୍ଚ୍ଚ ଗୁଡ଼ା କରୁଛି।
ମାନେ ଏମିତି କଣ କରିଦେଲା ସେ?
ଯେତେବେଳେ ଦେଖିବ ଖାଇବାରେ ପନିର, ଚିଙ୍ଗୁଡ଼ି, ମାଛ, ମାଂସ ଏଇଗୁଡ଼ା ସବୁ ତିଆରି କରୁଛି।
ହଁ, ତାହେଲେ କଣ ହେଲା?
କଥାଟା ଏଇଟା ଯେ ଯୋଉ ରାସନ 4ରୁ 5 ହଜାର ହବା କଥା, ସେଇଟା ଏବେ 12ରୁ 15 ହଜାର ଯାଏଁ ଖର୍ଚ୍ଚ ହଉଛି। ଆଉ ଯଦି ଏମିତି ଚାଲିଲା ତାହେଲେ କାଙ୍ଗାଳ ହବାକୁ ଡେରି ଲାଗିବନି। ନିଜ ସ୍ତ୍ରୀ ସୁନୀତାର କଥା ଶୁଣି ସୁଶୀଲ ବି ଚିନ୍ତା କରିବା ଆରମ୍ଭ କଲା। କିନ୍ତୁ ଏଇ କାହାଣୀ କେବଳ ଏଇ ରୁମ୍ରେ ଚାଲୁନଥିଲା, ଅନ୍ୟ ରୁମ୍ରେ ବି ସେଇ ଅବସ୍ଥା ହିଁ ଥିଲା। ସାନ ଭାଇ ଅନିଲର ସ୍ତ୍ରୀ ଅନିତା ବି ତା ଆଗରେ ନିଜ ବଡ଼ ଯା ବିଷୟରେ କହୁଥିଲା। ଏଠି ଦେଖ, ଏମିତି ଚାଲିବନି, ମୁଁ ତମକୁ କହିଦଉଛି।
ହେଲେ ହେଇଛି କଣ?
ତମ ଭାଉଜ କଣ ଭିକାରୀ ପରିବାରରୁ ଆସିଛି କି?
ଆରେ ଏମିତି କାହିଁକି କହୁଛ?
ସବୁଦିନ ଖାଲି ସେ ଭାତ, ଡାଲମା, ସେଇ ଶାଗ, ସେଇ ତରକାରୀ, ସେଇଗୁଡ଼ା। ଏ 4 ଦିନର ଜୀବନ, ଆଉ 3 ଟାଇମ୍ ହିଁ ଖାଇବାର ଅଛି, ତ କିଛି ଭଲ ଖାଅ। ପାଖାପାଖି ଦୁଇ ପଟରେ କଥା ଗୋଟିଏ ଥିଲା। ସୁନୀତାକୁ ତା ସାନ ଯା ବହୁତ ଖର୍ଚ୍ଚି ଲାଗୁଥିଲା, ସେପଟେ ଅନିତାକୁ ନିଜ ବଡ଼ ଯା ବହୁତ କଞ୍ଜୁସ ଲାଗୁଥିଲା। ଧୀରେ ଧୀରେ ଏଇ କଥା କୋଠରୀ ଭିତରୁ ବାହାରି ଝଗଡ଼ାର ରୂପ ନେଲା ଆଉ ଏବେ ତୁ ତାକର ବି ହେଉଥିଲା। ଶେଷରେ ଉମା ରୋଷେଇ ଘରର ଦୁଇ ଭାଗ କରିବାକୁ ବାଧ୍ୟ ହେଲା। ଦୁଇ ବୋହୂଙ୍କର ଚୁଲା, ରାସନ, ଏମିତିକି ଡବାଗୁଡ଼ିକ ବି ଅଲଗା ଅଲଗା ହେଲା। ଦୁଇ ବୋହୂ ଅଲଗା ଅଲଗା ସମୟରେ ଖାଇବା ତିଆରି କରୁଥିଲେ। ଆଉ ରୋଷେଇ ଘର ଅଲଗା ଅଲଗା ହେବା ଯୋଗୁଁ ଦୁଇ ଭାଇ ବି ପରସ୍ପର ଭିତରେ ଏବେ କଥା ହେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ। କିନ୍ତୁ ଦୁଇ ବୋହୂ ଏବେ ବହୁତ ଖୁସି ଥିଲେ। ଏବେ ବଢ଼ିଆ, ଯାହା ଖାଇବାର ଅଛି ଖାଅ, କୌଣସି ଜିନିଷରେ ଅଟକେଇବାକୁ କେହି ନାହିଁ। ପାଇବୁ ପାନେ, ଯେତେବେଳେ ସେଇ ସବୁ ବାହାର ଖାଇବା ଖାଇକି ଦେହ ଖରାପ ହବ ତାପରେ ଠିକ୍ ଜାଣିବୁ। ହଁ। ଅନ୍ୟପଟରେ ଉମା ଏଇ ସବୁ ଜିନିଷ ଦେଖି ବହୁତ ଦୁଃଖିତ ଥିଲା। ସେ କେବଳ ମନେ ମନେ ଚିନ୍ତା କରୁଥିଲା ଯେ କିପରି ଦୁଇ ବୋହୂଙ୍କ ଭିତରେ ସବୁ ଠିକ୍ ଚାଲୁ, ଘରର ରୋଷେଇ ପୁଣି ଥରେ ଗୋଟିଏ ହେଉ। ତେବେ ଉମାକୁ ଗୋଟିଏ ଆଇଡିଆ ଆସିଲା। ଯେତେବେଳେ ରୋଷେଇ ଘରେ କେହି ବି ନଥିଲେ, ତେବେ ଚୁପଚାପ ଉମା ରୋଷେଇ ଘରକୁ ଗଲା ଓ ଅନିତାର ଅଟା ଡବାରୁ ଅଧିକ ଅଟାଗୁଡ଼ିକ କାଢ଼ିଦେଲା। ଆଉ ସୁଯୋଗ ଦେଖି ଅନିତାର ସିଲିଣ୍ଡର ପାଇପ୍ ମଧ୍ୟ ଖୋଲିଦେଲା। ବହୁତ ଗ୍ୟାସ୍ ଗୁଡ଼ିକ ଝରକାରୁ କାଢ଼ି ଦିଆଗଲା। ଉମା ସବୁଦିନ ସେମିତି ହିଁ କରୁଥିଲା। କେବେ ଡାଲି କାଢ଼ି ଦଉଥିଲା ତ କେବେ କାହାର ଚାଉଳ ନେଇଯାଉଥିଲା। ସେଇଥିପାଇଁ ଦୁଇ ବୋହୂଙ୍କ ରାସନ ବହୁତ ଶୀଘ୍ର ଶୀଘ୍ର ହିଁ ସରିଲା। ଦୁଇ ଭାଇଙ୍କ ଭିତରେ ଦୁଇ ଗୁଣ ଖର୍ଚ୍ଚ ବଢ଼ିଲା। ଆଉ ତାପରେ,
ଆରେ ଅନିତା, ମୁଁ କୋଉଠୁ ଆଣିବି ଏତେ ଟଙ୍କା?
ଏମିତି ତମେ କ'ଣ ରୋଷେଇ ଘରେ ତିଆରି କରୁଛ ଯେ ମାସକର ରାସନ 15 ଦିନରେ ଖର୍ଚ୍ଚ ହେଇଯାଉଛି? ଏମିତି କର, ତମର ଥାଉ, ଏବେ ମା ହିଁ ରୋଷେଇ ଘର ଚଲେଇବ, ତମ ଦ୍ୱାରା ହେଇପାରିବନି।
ତେବେ ଘରର ଅନ୍ୟ ରୁମ୍ରେ ବି ଏହି ଅବସ୍ଥା ଥିଲା।
ସବୁଦିନ ଖେଚୁଡ଼ି ଆଉ ଭାତ ଡାଲମା ଖୋଇକି ମତେ ସାରି ସାରିଲଣି, ଆଉ ସେଥିରେ ରୋଷେଇ ଘରେ ସବୁବେଳେ କ'ଣ ରାସନ ସରିଯାଉଛି। ସିଲିଣ୍ଡର ପରେ ସିଲିଣ୍ଡର ଭରୁଛ। ବାସ୍, ବହୁତ ହେଇଗଲା। ତମକୁ ନିଜ ବାପ ଘରେ ଯିବାର ଅଛି ଯଦି ଯାଅ। ଏଠି ଗୋଟିଏ ରୋଷେଇ ଘର ଚାଲିବ, ତାକୁ ମୋ ମା ଚଳେଇବ, ବୁଝିଲ?
ଉମାର ବୁଦ୍ଧି କାମ ଆସିଲା। ଦୁଇ ବୋହୂ ଯେତେବେଳେ ବୁଝିପାରିଲେନି, ତେବେ ସେଇ କାମ ହିଁ ଛାଡ଼ିଦେଲେ। ପରସ୍ପର ସହ ଭଲରେ କଥା ହେବାକୁ ଚେଷ୍ଟା କଲେ, କାହିଁକି ନା ସେ ଦୁଇ ଜଣ ପରସ୍ପର ସହିତ ରହି ତ ପାରିବେ, ନିଜ ସ୍ୱାମୀମାନଙ୍କର ରାଗ ଯୋଗୁଁ ସେ ଭଲରେ ରହିପାରୁନଥିଲେ। ଆଉ ଏହିଭଳି ରୋଷେଇ ଘରର ଦୁଇ ଭାଗ ଏବେ ଗୋଟିଏ ହେଲା, ଆଉ ଦୁଇ ବୋହୂ ମିଳିମିଶି ଗୋଟିଏ ରୋଷେଇ ଘର ଚଳଉଥିଲେ। ରାମପୁର ଗାଁରେ ଦୁଇ ଭାଇ କମଲ ଆଉ ମଦନ ରହୁଥିଲେ। ଦୁହେଁ ଭଲ ପରିବାରରୁ ଥିଲେ, କିନ୍ତୁ ଦୁଇ ଜଣ ପରସ୍ପରଠାରୁ ଅଲଗା ଥିଲେ ଆଉ ଦୁଇ ଜଣଙ୍କ ବ୍ୟବହାର ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କମଲର ରଙ୍ଗ ଗୋରା ଥିଲା ଆଉ ସେ ବହୁତ ସ୍ମାର୍ଟ ମଧ୍ୟ ଥିଲା। ଏହି ଜିନିଷ ପାଇଁ ତା ଭିତରେ ବହୁତ ଗର୍ବ ଥିଲା। ସେପଟେ ମଦନର ରଙ୍ଗ କଳା ଥିଲା। ସେ ମନରୁ ବହୁତ ଭଲ ଆଉ ବହୁତ ସଚୋଟ ପିଲା ଥିଲା। ଦୁଇ ଜଣ ହିଁ ନିଜ ମାକୁ ବହୁତ ଭଲ ପାଉଥିଲେ ଆଉ ଏବେ ଦୁଇ ଜଣଙ୍କ ବୟସ ବାହାଘର ପାଇଁ ଯୋଗ୍ୟ ଥିଲା। ଗୋଟିଏ ଦିନ ତାଙ୍କ ମାକୁ ଦୁଇ ଜଣଙ୍କର ବିବାହର ଭାବନା ଆସିଲା ଆଉ ସେଇ ଦି ଜଣଙ୍କ ସହିତ କଥା ହେଲା ଆଉ କହିଲା, କମଲ, ମଦନ, ଏବେ ଦୁଇ ଜଣ ବଡ଼ ହେଇଗଲଣି। ମତେ ଲାଗୁଛି ଏବେ ତମ ଦି ଜଣଙ୍କର ବାହାଘର କରିଦେବା କଥା। ଆଉ ମୁଁ ତମ ଦି ଜଣଙ୍କ ପାଇଁ ଝିଅ ବି ଖୋଜି ସାରିଛି।
ଆରେ ମା, ମତେ ମୋ ଭଳିଆ ହିଁ ଝିଅ ଦରକାର, ଯିଏ ଦେଖିବାକୁ ସୁନ୍ଦର ଥିବ ଆଉ ଗୋରି ଥିବ।
ହଁ, କାହିଁକି ନୁହେଁ? ମୁଁ ମୋ ପୁଅ ପାଇଁ ସୁନ୍ଦୁରିଆ ବୋହୂ ଦେଖିକି ହିଁ ଆଣିବି।
ମା, ଯେମିତି ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେମିତି କରନ୍ତୁ। ଆପଣ ଯୋଉ ବି ଝିଅ ପସନ୍ଦ କରିବେ, ମୁଁ ତାକୁ ଖୁସିରେ ବାହା ହେବି। କିନ୍ତୁ ମୋର ଏବେ ଡେରି ହେଉଛି, ମୋତେ ଅଫିସ ଯିବାର ଅଛି।
ଏତିକି କହି କମଲ ଆଉ ମଦନ ନିଜ ନିଜ କାମକୁ ଚାଲିଗଲେ। ଆଉ କିଛି ଦିନ ପରେ ସୁଷମା ନିଜ ଦୁଇ ପୁଅଙ୍କର ବାହାଘର କରେଇଦେଲା। କମଲର ସ୍ତ୍ରୀ ସୁନ୍ଦର ଆଉ ଧନୀ ଥିଲା। ସେପଟେ ମଦନର ସ୍ତ୍ରୀ କଳା ଥିଲା, କିନ୍ତୁ ସଂସ୍କାରୀ ଥିଲା। କିନ୍ତୁ ସୁଷମାକୁ କେବଳ ଗୋରା ଆଉ ସୁନ୍ଦର ଲୋକ ହିଁ ପସନ୍ଦ ଥିଲେ। ସେଥିପାଇଁ ସୁଷମା ନିଜ ବୋହୂ ଅଞ୍ଜଳିଠାରୁ ସ୍ନେହରେ କଥା ହେଉଥିଲା, କିନ୍ତୁ ନୈନାକୁ ଘୃଣା କରୁଥିଲା, କାହିଁକି ନା ସେ କାଳି ଥିଲା। ଗୋଟିଏ ଦିନ ଅଞ୍ଜଳି ତା ସାନ ଯାଆକୁ କହିଲା, ନୈନା, ଘରର ସବୁ କାମ କରିଦେବୁ, ମୁଁ ଟିକେ ପାର୍ଲର ଯାଉଛି। ମୋ ସ୍କିନ୍ ଟିକେ ରଫ୍ ହେଇଗଲାଣି ଆଉ ମୁଁ ଚାହୁଁନି ଟିକେ ନେଗ୍ଲିଜେନ୍ସି ପାଇଁ ମୋ ବ୍ୟୁଟିଟା ନଷ୍ଟ ହେଇଯାଉ। ବାଇ ଦ we, ତୁ ତ କାଳି, ତ ତତେ ଏତେ ଫରକ ପଡ଼ିବନି, ବଟ୍ ମୁଁ ମୋ ସ୍କିନ୍ ସହିତ କିଛି ବି କମ୍ପ୍ରମାଇଜ୍ କରିପାରିବିନି। ଠିକ୍ ଅଛି ଦିଦି, ଆପଣ ଯାଆନ୍ତୁ, ମୁଁ ଘରର ସବୁ କାମ କରିଦେବି। ଅଞ୍ଜଳି ଏତିକି କହି ସେଠାରୁ ଚାଲିଗଲା ଆଉ ନୈନା ଘରର ସବୁ କାମ କଲା। ସେତେବେଳେ ତା ଶାଶୁ ନୈନାକୁ ଡାକ ପକେଇଲା, ଆରେ ନୈନା ବୋହୂ, ଆଜି ଖାଇବାକୁ ଦବୁ ନା ମୁଁ ଆଜି ଏଇଠି ଭୋକିଲା ହିଁ ମରିଯିବି? ଆଁ? ହଁ ମା, ଏବେ ଆଣୁଛି। କିଛି ସମୟ ପରେ ନୈନା ସମସ୍ତଙ୍କ ପାଇଁ ଖାଇବାକୁ ଆଣିଲା। ଯେମିତି ହିଁ ସୁଷମା ଖାଇବା ଖାଇଲା, ସେ ରାଗିକି ସେଇଠି ଚିତ୍କାର କଲା, ଛି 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 ଛି, ଆରେ ନୈନା ବୋହୂ, କ'ଣ ଖାଇବାକୁ ବନେଇଛୁ? ମୋର ତ ମନ ହିଁ ଖରାପ ହେଇଗଲା ଏଭଳିଆ ଖାଇବା ଖାଇକି। କ'ଣ ହେଲା କି ମା? ଆପଣ ଏମିତି କାହିଁ କହୁଛନ୍ତି? ଏମିତି କହିବେନି ତ ଆଉ କେମିତି କହିବି? ଖାଇବାରେ ଲଙ୍କାଗୁଣ୍ଡ, ଲୁଣ କେତେ ଭର୍ତ୍ତି ହେଇଛି। ଏମିତିଆ ଖାଇବା ତ ମୁଁ ଗଳିର କୁକୁରଙ୍କୁ ବି ଦେବିନି। ତୁ ଯା ଏଠୁ, ଯାଇକି ଗଳିର କୁକୁରମାନଙ୍କୁ ଏ ଖାଇବା ଦେଇଦେ। ପୁରା ଘରର ସତ୍ୟାନାଶ କରିକି ରଖି ସାରିଲାଣି। ବିଚାରା ନୈନା ଶାଶୁର ଏଇ କଟୁ ବଚନ ଶୁଣି ଆଖିରେ ଲୁହ ଧରି ଫେରିକି ଚାଲିଗଲା। ଆଉ ଥରେ ଖାଇବା ତିଆରି କରି ଆଣିଲା ଆଉ ତାଙ୍କୁ ଖାଇବାକୁ ଦେଲା। ତାପରେ ଘରର ସବୁ କାମ କରି ନିଜ ରୁମ୍ ଭିତରେ ଯାଇ ବସିପଡ଼ିଲା। ସନ୍ଧ୍ୟାବେଳେ ଯେତେବେଳେ ମଦନ ଆସିଲା, ତେବେ ସେ ନୈନାକୁ କାନ୍ଦୁଥିବାର ଦେଖି ତାକୁ ପଚାରିଲା,
ଆରେ ନୈନା, କ'ଣ ହେଲା? କାହିଁକି କାନ୍ଦୁଛ ତମେ?
କିଛି ନାହିଁ ମଦନ ବାବୁ, କେବଳ ମା ବାପାଙ୍କ କଥା ମନେ ପଡୁଥିଲା।
ତ ଏଥିରେ କାନ୍ଦିବାର କ'ଣ ଅଛି? ଯଦି ମା ବାପାଙ୍କ କଥା ମନେ ପଡୁଛି, ଦେଖା କରିବାକୁ ଚାଲିଯାଅ।
ଯଦି ମୁଁ ମମି ବାପାଙ୍କ ପାଖକୁ ଚାଲିଗଲି, ଘର କିଏ ସମ୍ଭାଳିବ?
ତମେ ମନ ଦୁଃଖ କରନି। ଅଞ୍ଜଳି ଅଛି ନା, ସିଏ ସବୁ ଘର କାମ ସମ୍ଭାଳିଦବ।
ନୈନା ଆଉ ମଦନ ଦୁଇ ଜଣ କଥା ହଉଥିଲେ। ଏତିକି ଭିତରେ ଅଞ୍ଜଳି ତାଙ୍କ କଥା ସବୁ ଶୁଣିଲା ଆଉ ଘରେ ଝଡ଼ ସୃଷ୍ଟି କରେଇଦେଲା। ଆଉ ଚିଲେଇ ଚିଲେଇ ସେ ସମସ୍ତଙ୍କୁ ସେଇଠି ଡାକିଦେଲା, ମା, କମଲ, କୁଆଡ଼େ ଗଲ ସମସ୍ତେ? ବାସ୍, ବହୁତ ହେଇଗଲା। ମୁଁ ଆଜିଠୁ ଏ ଘରେ ଆଉ ରହିପାରିବିନି। ଅଞ୍ଜଳିର କଥା ଶୁଣି ସମସ୍ତେ ବାହାରକୁ ଆସିଗଲେ ଆଉ ସୁଷମା ତାଙ୍କୁ ପଚାରିଲା, ଆରେ ମୋର ଗେହ୍ଲି ବୋହୂ, କ'ଣ ହେଲା? କାହିଁକି ଚିଲ୍ଲଉଛୁ ଯେ ଏତେ? ଦେଖନ୍ତୁ ନା ମମି, ମୋ ଦିଅର ବାବୁ ତାଙ୍କ ମ୍ୟାଡମକୁ କହୁଛନ୍ତି ଯେ ତମେ ବାପ ଘରକୁ ଚାଲିଯାଅ ଆଉ ଭାଉଜ ଚାକରାଣୀ ଭଳିଆ ଘରର ସବୁ କାମ କରିବେ। ମତେ ତ ଏଠି ଚାକରାଣୀ କରିକି ଆଣିଛନ୍ତି ନା।
ଆରେ ଅଞ୍ଜଳି ଭାଉଜ, ତମେ ମିଛ କାହିଁ କହୁଛ? ମୁଁ ତ ଏମିତି କିଛି ବି କଥା କହିନି।
ବାସ୍ ବାସ୍ ଦିଅର ବାବୁ, ସେତିକି ଥାଉ, ମୁଁ ବୁଝିଗଲିଣି। କମଲ ବାବୁ, ଆପଣ ଶୁଣିଦିଅନ୍ତୁ, ମୁଁ ଏଇ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ ଏବେ ହିଁ ଏ ଘରୁ ବାହାରି ଯିବି। ଅଞ୍ଜଳି ବୋହୂ, ଏମିତି କହନ୍ତିନି। ଇଏ ତ ମୂର୍ଖଟା। ଆଉ ଯେବେଠୁ ଏ କାଳି ବୋହୂଟି ତାକୁ ମିଳିଛି, ଜଣା ନାହିଁ ତା ମୁଣ୍ଡରେ କ'ଣ କ'ଣ ବୁଲୁଛି। ଘରେ ଝଗଡ଼ା ହେଇଗଲା। ସୁଷମା ଯେମିତି ସେମିତି କରିକି ନିଜ ବୋହୂ ଅଞ୍ଜଳିକୁ ଯିବାରୁ ଅଟକେଇ ଦେଲା ଆଉ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲେ। ଧୀରେ ଧୀରେ ଅଞ୍ଜଳି ଆଉ ତା ଶାଶୁର ଅତ୍ୟାଚାର ତା ଉପରେ ବଢ଼ି ଚାଲୁଥିଲା। ଘରର ସବୁ କାମ କରିସାରିଲା ପରେ ମଧ୍ୟ ସୁଷମା ଆଉ ଅଞ୍ଜଳି ତା ସହିତ ମାରପିଟ କରୁଥିଲେ। ଧୀରେ ଧୀରେ କିଛି ଦିନ ବିତିଗଲା। ସୁଷମାର ଦୁଇ ବୋହୂ ପ୍ରେଗନେଣ୍ଟ ହେଇଗଲେ। ଗୋଟିଏ ଦିନ ସୁଷମା ବଜାର ଯାଇଥିଲା, ତେବେ ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଗଲା, ଯାହାଦ୍ୱାରା ସୁଷମାର ଗୋଟିଏ ଗୋଡ଼ ଭାଙ୍ଗିଗଲା, ଯାହାଦ୍ୱାରା ସେ ଆଉ ଚାଲି ବୁଲି ପାରୁନଥିଲା। ଗୋଟିଏ ଦିନ ଅଧା ରାତିରେ ସୁଷମାକୁ ବହୁତ ଶୋଷ ଲାଗିଲା। ସେ ନିଜ ବୋହୂ ଅଞ୍ଜଳିକୁ ଡାକ ପକେଇଲା, ଝିଅ ଅଞ୍ଜଳି, ଗୋଟେ ଗ୍ଲାସ ପାଣି ଦେଲୁ, ବହୁତ ଜୋରରେ ଶୋଷ ଲାଗୁଛି। ଏ ବୁଢ଼ୀ ଏତେ ରାତି ହେଲାଣି ବି ତାର ଶାନ୍ତି ନାହିଁ। ଯେତେବେଳେ ଦେଖ କିଛି ନା କିଛି ସେ ମାଗୁଥିବ। ଜଣା ନାହିଁ ଏ ନୈନା ତ ଅତ୍ୟାଚାର ଏତେ କେମିତି ବି ସହୁଛି। ତା ଜାଗାରେ ମୁଁ ଥିଲେ କେତେବେଳେ ତତେ ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତି। ଅଞ୍ଜଳି ମୁହଁରୁ ଏ କଥା ଶୁଣି ସୁଷମାକୁ ବହୁତ ଜୋରେ ଆଘାତ ହେଲା। ତେଣୁ ଅନ୍ୟପଟରେ ସୁଷମାର ଶବ୍ଦ ଶୁଣି ନୈନା ତା ଶାଶୁ ପାଇଁ ପାଣି ନେଇକି ଗଲା ଆଉ ତା ଶାଶୁକୁ ପାଣି ପିଆଇ ଦେଲା। ନୈନା ତାର ଏତେ ନିସ୍ୱାର୍ଥପରତା ସହିତ ସେବା କରୁଛି ଦେଖିକି ସୁଷମା ନିଜ ଉପରେ ବହୁତ ରାଗୁଥିଲା ଆଉ ସେ କାନ୍ଦି କାନ୍ଦି ନୈନାକୁ କହିଲା, ଝିଅ ନୈନା, ମତେ କ୍ଷମା କରିଦବୁ। କେବଳ ତୋ ରଙ୍ଗ ପାଇଁ ମୁଁ ତତେ ଘୃଣା କରୁଥିଲି। ମୁଁ କେବଳ ତୋ ରଙ୍ଗ ହିଁ ଦେଖିଲି, ତୋ ଭିତର ସୁନ୍ଦରତା ତ ମୁଁ ଦେଖି ହିଁ ପାରିଲିନି। ମୁଁ ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି, ମତେ କ୍ଷମା କରିଦେ। ଆରେ ମା, ଆପଣ କେମିତିଆ କଥା କହୁଛନ୍ତି? ଆପଣ ମୋ ମା, ଆଉ ମା କ'ଣ କେବେ ଛୁଆଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗନ୍ତି? ତାଙ୍କ ହାତ କେବଳ ଆଶୀର୍ବାଦ ଦେବା ପାଇଁ ହିଁ ଉଠେ। ନୈନା ତା ଶାଶୁକୁ କ୍ଷମା କରିଦେଲା। ଏବେ ଦୁଇ ଜଣ ବହୁତ ସ୍ନେହରେ ରହୁଥିଲେ। ଏଇ ସବୁ ଜିନିଷ ଅଞ୍ଜଳି ଦେଖିପାରୁନଥିଲା ଆଉ ସେ ନିଜ ସ୍ୱାମୀ ସହିତ ସେ ଘର ଛାଡ଼ିକି ଚାଲିଗଲା। ତାପରେ ସେ ଘରେ ତିନି ଜଣ ବହୁତ ଖୁସିରେ ରହିଲେ।
Thanks for watching.